ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ବାଲିଯାତ୍ରା।
ସାଙ୍ଗଠନିକ କାର୍ଯ୍ୟରେ ଆପଣ ଲିପ୍ତ। ଜୟ ଜଗନ୍ନାଥ। ଏବେ ମୁଁ ସେ ଅତିଥିମାନଙ୍କୁ ବସିବା ପାଇଁ ଅନୁରୋଧ କରିବି।
ଏଇଠି ଦେଖନ୍ତୁ ବାଲିଯାତ୍ରା, ଏଇଟା ଆମର ଭୁବନେଶ୍ୱରରେ ହେଇଛି। ଏଇଠି ଘୋଡ଼ା। ତ ଚାଲନ୍ତୁ ଦେଖିବା। ଏଇଟା କଟକଠୁ ଛୋଟ କିନ୍ତୁ ବହୁତ ବଢିଆ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ଏଇଟା 5 ବର୍ଷ ହେଲା ହଉଥିଲା, ତ 2 ବର୍ଷ ହେଲା ବନ୍ଦ ଥିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଜୟ ହନୁମାନ। ଗୋଲୁ ଗୋଲୁ, ଜୟ ହନୁମାନ। ଦେଖନ୍ତୁ ଏଇଠି ପାପୁନି ପୁଅକୁ ଧରିଛି, ଏଠି ବହୁତ ଭିଡ଼।
ଏ ସଂଗଠିତ କରିବାରେ
ଏଠି ଦେଖନ୍ତୁ କେତେ ଲାଇଟିଂ ହଉଛି ଆଉ ବହୁତ ସୁନ୍ଦର ଲାଗୁଛି।
ସେମାନେ ଯେତିକି
ଏଠି ବଢିଆ ବଢିଆ ପ୍ରୋଗ୍ରାମ ବି ଚାଲିଛି।
ଗୌରବ ମନେ କରନ୍ତି, ତାଠାରୁ ବେଶୀ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଗୌରବ ମନେ କରେ।
ଏଠି ମଉସା, ଗେହ୍ଲା, ଗୋଲୁ। ଏଇଟା ପୁରା ବାଲି, ଦେଖନ୍ତୁ ଏଇଟା ପୁରା ବାଲି ଉପରେ ହିଁ ପଡିଛି।
ତେଣୁ ଆଜିକା ଏ ସଭା ଚତୁର୍ଥ ସନ୍ଧ୍ୟା ଆଗାମୀ ଏବଂ ବାଲିଯାତ୍ରାକୁ କିଭଳି ଆହୁରି ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ସେ ଆମକୁ ପ୍ରେରଣା ଦେବେ। ଅନିଲ କୁମାର ବଳିୟାର ସିଂ ମହୋଦୟ, ପୂର୍ବତନ ରସୁଲଗଡ଼ ଦୁର୍ଗା ପୂଜା କମିଟିଙ୍କୁ ଅନୁରୋଧ କରିବି ଦୁଇ ପଦ ବକ୍ତବ୍ୟ ରଖିବେ।
19ରେ ମୁଁ ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ଥିଲି। ସାହାଯ୍ୟ ରହିଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ମୁଁ ଏତିକି କହି ମୋର ବକ୍ତବ୍ୟ, ଜନ୍ମ ହେଇଛ ଓଡ଼ିଶାର, ସେତିକି ମୁଁ କହି ଧନ୍ୟବାଦ କରୁଛି। ମୁଁ ଏତିକି ମୋ ବକ୍ତବ୍ୟ।
ତାହେଲେ ଚାଲନ୍ତୁ ଯିବା ବାଲିଯାତ୍ରାରେ। ଏଇଟା ପୁରା ଫୁଡ଼୍ କାଉଣ୍ଟର ଦେଖନ୍ତୁ, ସବୁ ଲାଗିଛି ମାଲପୁଆ ହେରିକା। ଆମେ ଆକ୍ଚୁଆଲି ଭିଡ଼ ବହୁତ ବୋଲି ଆମେ ଯାଉନଥିଲୁ, କିନ୍ତୁ ପାପୁନି କହିଲେ ଚାଲ ଯିବା। ସାନ ଭଉଣୀ ବି ଡାକିଲା। ଜଷ୍ଟ ଆମେ ଘଣ୍ଟାଟା ଖାଲି ଯାଇକି ଆସିଲୁ। ତ ଭାବିଲି ଭିଡ଼ିଓଟା ବି ଦେଖେଇଦେବି ଆପଣଙ୍କୁ। କିନ୍ତୁ କଟକଟା ଆମର ବହୁତ ଫେମସ୍ ବାଲିଯାତ୍ରା ପାଇଁ। ତ କଟକ ଆକ୍ଚୁଆଲି ଛୁଆଙ୍କୁ ନେଇକି ଯିବାଟା ଟିକେ ସମ୍ଭବ ନୁହଁ, ତ ସାର୍ ବି ଯିବାକୁ ପସନ୍ଦ କରନ୍ତିନି ଭିଡ଼। ତେଣୁକରି ଏଇଠି ଆମର ପାଖ ବୋଲି ଆମେ ପାପୁନିଙ୍କର ମୋର ଗାଡ଼ିରେ ପଳେଇଥିଲୁ। ସାନ ଭଉଣୀ ଆସିଥିଲା, ତ ସେଥିପାଇଁ ବୁଲିକି ଆସିଲୁ। କାରଣ ବାଲି ଜାଗା ବହୁତ ଧୂଳି ବି ଉଡ଼ୁଥିଲା, ଛୁଆଙ୍କୁ ଏମିତି ବି ଡଷ୍ଟ ଏଲାର୍ଜିକ୍ ହେବ, ସେଥିପାଇଁ ତାଙ୍କୁ ମାସ୍କ ବି ମୁଁ ପିନ୍ଧେଇକି ନେଇକି ଯାଇଥିଲି। ତ ଏଇଠି ଦେଖନ୍ତୁ ପୁରା ନନଭେଜ୍ର, କାରଣ ସେଦିନ ବୁଧବାର ଥିଲା। ନନଭେଜ୍ କାଉଣ୍ଟରଟା ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜା ହେଇଛି। ମାଛ ପକୋଡ଼ା।
ଏଇଠି ଦେଖନ୍ତୁ ଖାଲି ଓନ୍ଲି ଖାଇବା ଷ୍ଟଲ୍, ତନ୍ଦୁରୀ କବାବ, ଚିକେନ କଷା, ଚିଲି ଚିକେନ। ଏଇଠି ଓନ୍ଲି ଖାଇବାକୁ ଲୋକମାନେ ଆସୁଛନ୍ତି ନା। Ice cream buy one get one. ଏଇଟା ଦେଖନ୍ତୁ ଚିକେନ ଦହିବରା, ଆଳୁଦମ ଦହିବରା ଖାଇଥିବେ, ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ ଖାଇଥିବେ ଏଇଟା, କିନ୍ତୁ ମୁଁ ଦେଖିଲି ଏଇଟା ଚିକେନ ଦହିବରା। ଖାଉଛ? ଏଇଠି ଟୁକୁ ଆଉ ପାପୁନି ପୁରା ଚିକେନ ଦହିବରା ଖାଇକି ପୁରା ଉଡେଇ ଦଉଛନ୍ତି। ଏଇଠି ନଟୁ ସୁଯୋଗ ପାଇଛି ଆଜି ଆଇସ୍କ୍ରିମ ଖାଇବାକୁ ନା। ଏଇଠି ଦେଖ, ଏଇଟା କଣ? ଡଲଫିନ। ନଟୁ ଦେଖା, ନଟୁ, ନଟୁର ମୟୂର, ଗୋଲାର ହଉଛି ହରିଣ। ଏଇଠି ଡଲ୍ ଗୁଡା ବି ବହୁତ ସୁନ୍ଦର ଲାଗୁଛି।
ବୁଲାବୁଲି ଏବେ ସରିଗଲା, ଏବେ ଆମେ ଘରକୁ ଆସିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍।